ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ, ଜୟ ସୁଲିଆ ବୁଢ଼ା। ଆମର ଚ୍ୟାନେଲ୍ ସୁଲିଆ ବୁଢ଼ା ସମ୍ବଲପୁରୀ ବ୍ଲଗ୍କେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଆଶା କରୁଛେଁ ଆପଣମାନେ ସମସ୍ତେ ଭଗବାନଙ୍କ ଆଶୀର୍ବାଦରୁ ଭଲସେ ଥିବେ, ଆମେ ବି ଭଲସେ ଅଛୁଁ। ଚାଲୁନ୍ ଆଜିର ବ୍ଲଗ୍ ଭିଡ଼ିଓକେ ଷ୍ଟାର୍ଟ କରିଦେମାନ। ଆଜି ଗଲାନ ସୋମବାର ଆଉ ଆଜି ହଉଛେ ପବିତ୍ର ଦୋଳ ପୂର୍ଣ୍ଣିମା, ହୁଇଲି ପୁନି ଯେନ୍ କହେସନ୍ ଆମର ଗାଁ ଗହଲିମାନଙ୍କୁ। ଆଉ ଆପଣମାନଙ୍କୁ ସମସ୍ତଙ୍କୁ ହୁଇଲି ପୁନିର ବହୁତ ସାରା ଅଭିନନ୍ଦନ ଆଉ ଶୁଭେଚ୍ଛା। ଆରୁ ଏବେ ତ ଗାଁ ଗହଲିମାନଙ୍କୁ ସେ ଉତ୍ସାହ ଉଦ୍ଦୀପନା ବି ନେଇନ, କମିଗଲାନ ବହୁତ ହିସାବେ। ଆଗେ ଯେନ୍ ଆମର୍ ଗାଁରେ ଥିଲା ବେଲର୍ କଥା ମୁଇଁ କହିଦଉଛେଁ, ଆଉ ଯେନ୍ ଟାଇମ୍ରେ ଆମେ ଛୋଟ୍ ଛୋଟ୍ ଥିଲୁ, ଷଷ୍ଠ ସପ୍ତମ ପଢ଼୍ଲା ବେଲର୍ କଥା କହୁଛେଁ। ଟିକେ ଆପଣମାନଙ୍କୁ ବୋର୍ ଲାଗଲେ ବି ଟିକେ ଧୈର୍ଯ୍ୟ ଧରିକରି ଶୁଣୁନ୍, ଦେଖୁନ୍। ସେ ଟାଇମ୍ରୁ ପୁରା କେତେ ଦିନ ଆଗରୁ ହୁଇଲି ହେବା, ହୁଇଲି ହେବା ବୋଲିକରି ସେ କଣ୍ଟା ବୁଟା ବୁଦା ମାନେ ଗଦନ୍ ଗୁଟେ ଜାଗାରେ। ଏବେ ତ ଯେନ୍ ଦିନଟା ସେ ଦିନେ ଗଦଉଛନ୍ ଆର୍ କରୁଛନ୍, ମଜା ନି ଲାଗବାର୍। ସେଟା ମାସେ ଆଗରୁ ପୁରା ରେଡ଼ି କରୁଥିବେ, ହୁଇଲି ଆଙ୍କ୍ମୁ, ହୁଇଲି ପୁନି ହେଟା ଗଦା ହେବା ବେଲେ ଆମେ ସେ ଯେନ୍ ଜାଗାରେ ଆଙ୍କୁଥିବେ ସେ ଜାଗାକେ ଦେଖିଲେ ଆଦେ ହୁଇଲି ପୁନିଟା ପାଖ୍କେ ଆସିଗଲାନ ବୋଲି ଭାବୁଁ ଦେଖିକରି। ଆର୍ ଆମର୍ ଗାଁମାନଙ୍କୁ ଏବେ କେନ୍ତା କରଛନ୍ ଯେ ବି କହି ନି ପାରେ, କରୁ ବି ଥିବେ, କହି ତ ନି ହୁଏ। ଆମର୍ ଇନେ କେନେ କରସନ୍ ଯେ ବି ମୁଇଁ ଭଲସେ ନି ଜାନବାର୍ ତେ। ବାକି ସେ ନିଆଁ ଧୂଆଁଟା ଉଠଲେ ସେଟା ଦେଖ୍ସୁଁ ଆର୍ ଜାନ୍ସୁଁ, ଜୁହାରଟେ କରସୁଁ। ଯେନ୍ ହଲ୍ଦି ସୁର୍ଷୋ, ହଲ୍ଦି ନୁନ୍ ସୁର୍ଷୋ ପକେଇକରି ଯେନ୍ ହୁଇଲି ମା'ଙ୍କୁ ଜୁହାର୍ କରସନ୍, ସେଟା ଦେଇକରି କରସୁଁ ଖାଲି ନ ଫ୍ରେଣ୍ଡସ୍। ଆରୁ କାଣା କର୍ମା, ଏବେ ତ ସବୁ ଜିନିଷ୍ କମିତେଲ୍ ଯାଉଛେ। ଆରେ ଚାଲୁନ୍ ଆଜି ବ୍ଲଗ୍ ଭିଡ଼ିଓକେ ଷ୍ଟାର୍ଟ କରିଦେମାନ। ଟାଇମ୍ ପୁରା ବହୁତ ହେଇଗଲାନ, 9 ବାଜିଗଲାନ, ଗାଧୁଆ ପାଧୁଆ ସରିଗଲା। ଆରୁ ଏଇଟା ତ ପୂଜା ନି କରବା ଯେ ଭଲ୍ ନି ଲାଗ୍ବାର୍। ମୁଇଁ ଭାବୁଛେଁ ନବମୀ ଦିନରୁ ପୂଜା ଆମେ ଷ୍ଟାର୍ଟ କରିଦେମାନ ବୋଲଛେଁ। ମୋର୍ ପୂଜା ଘରର ଅବସ୍ଥା କାଣା ହେଇଯାଇଛେ। ମୁଇଁ ତ ମହାପ୍ରଭୁଙ୍କୁ ତାପରେ କଲସ୍ ବସାବାରଟା ମନା, ମୁଇଁ ତ ମୋର୍ ପୂଜା ଘରେ କଲସ୍ ବସାସି। ସବୁ ଜିନିଷ୍ କାଣା ଯେନ୍ ଦିନ କର୍ମି ସେଦିନ ସେୟାର କର୍ମି। ଆରୁ ଭିଡ଼ିଓରେ କଣ୍ଟିନ୍ୟୁ ରହୁନ୍, ଭିଡ଼ିଓକେ ଏନ୍ଜୟ କରୁନ୍। କାଣା କାଣା କର୍ମା ଯେ ଦେଖମା ଚାଲୁନ୍। ପହେଲା ତ ଚ୍ୟାନେଲ୍ରେ ଯିଏ ନୂଆ ଅଛନ୍, ପ୍ଲିଜ୍ ଚ୍ୟାନେଲ୍କେ ଟିକେ ସବସ୍କ୍ରାଇବ୍ କରିବେ, ଭିଡ଼ିଓକେ ଭଲ୍ ଲାଗଲେ ଲାଇକ୍ କରିବେ, ସେୟାର କରିବେ। ଆଶା କରୁଛେଁ ଆପଣମାନଙ୍କୁ ମୋର୍ ଭିଡ଼ିଓ କିଛି ପରିମାଣରେ କେତେ ପରସେଣ୍ଟରେ ହେଲେ ଭଲ୍ ଲାଗୁଥିବା। ଆରୁ କମେଣ୍ଟ ମାନେ କରବେ ଯେ ଜାନି ହେବା ଭଲ୍ ହେଇଛେ, ଖରାପ ହେଇଛେ। ଆଉ ଗୋଟେ କଥା, ଭଲ୍ କମେଣ୍ଟ କରି ନି ପାରଲେ ଖରାପ କମେଣ୍ଟ କେବେ ବି ନି କରବେ। ସେନେ ମୋର୍ ଇମେଜ୍ ଖରାପ ବଦଲେ ଆପଣମାନଙ୍କର ଇମେଜ୍ ବେଶୀ ଖରାପ ହଉଛି। ଆର୍ କାଏଁଥିର୍ ଲାଗି ଆପଣମାନଙ୍କର ଇମେଜ୍ ଖରାପ ହଉଛି ଯେ ଆପଣମାନେ ନିଜେ ବୁଝିପାରବେ, ଯଦି ବି ତଦନ୍ତ କରବେ ଟିକେ ମାଇଣ୍ଡକେ ବଏଲେ। ଆଉ ଚାଲୁନ୍, ସିଲେଟ୍ କାନିରୁ ଫୋନ୍ ଆସୁଛେ ଯାତ୍ରା ଦେଖି ଯିବାର୍ ଲାଗି। ତାଙ୍କର ଏଇଟା ହଉଛେ କାଣା ଗା ଶିବ ମନ୍ଦିର ପ୍ରତିଷ୍ଠା। ଆଜି ମହାପ୍ରଭୁଙ୍କର ପ୍ରାଣ ପ୍ରତିଷ୍ଠା ହେବା, ଲିଙ୍ଗ ସ୍ଥାପନ ହେବା। କାଁ କର୍ମା, ଯାଇ ପାରିଲେ ତ, ଇଚ୍ଛା ଥିଲେ କାଣା କର୍ମା, ନେବାର୍ ଲୋକ୍ ନେଲେ ତ। ଆରୁ ସେ ଜାଗାକେ ପହଞ୍ଚିବାରଟା ଯେନ୍ ଆନନ୍ଦ ଅନୁଭୂତି ଆଉ ଯେନ୍ ଧାର୍ମିକ ଚିନ୍ତାଧାରା ହେବା, ସେଟା ବି ଭଗବାନଙ୍କର ପ୍ରେରଣା, ଆଶୀର୍ବାଦ। ସେ ଜିନିଷଟା ବି ଭଗବାନଙ୍କ ଦ୍ୱାରା ଆମକୁ ସେ ଜାଗାକେ ନେବାର୍ ଥିଲେ ଯେ ବି ଯାଇପାର୍ମା। ଆରୁ ହେନ୍ତା ବି ଯିମା ବୋଇଲେ ଯାଇନି ହୁଏ। ମୁଇଁ ଯାହା ମୋର୍ ଯାହା ଭାବନା ବୋଲୁନ୍ ତ, ଅନ୍ୟ ଲୋକର୍ କାଣା ଭାବନା କାଣା ଯେ ମୁଇଁ କହି ନି ପାରେ। ଆଉ ମୁଇଁ ଯେତ୍କି ଦୂର ତକ୍ ଜାନିଛେଁ, ମୋର୍ କଥା କହୁଛେଁ, ଖୁଲାଖୁଲି ଭାବେ କହୁଛେଁ। ଭଗବାନ ବି ସେ ଜାଗାକେ ମତେ ନେବାର୍ ନାଇଁନ ବୋଲିକରି ମୁଇଁ ନି ଯାଇପାରି। ହେଟା ଯଦି ବି ତାଙ୍କର୍ ଇଚ୍ଛା ଥିତା, ମୁଇଁ ଯିମି, ସେ ଜାଗାର ଭିଡ଼ିଓ ଟିକେ କର୍ମି, ଆପଣମାନଙ୍କର୍ ସାଙ୍ଗେ ସେୟାର କର୍ମି। ହେ ଜିନିଷଟା ଯଦି ବି ଭଗବାନ ଚାହିଁଥିଲେ ହେଇଥିତା। ଆଉ ସବୁ ଜାଗାରେ ବି ହେନ୍ତା ନାଇଁ, ସେ ନିଜର ଦୃଢ଼ ମନୋବଳ ବି ଦରକାର। ହେଟା ଆଜ୍ଞା ଯଦି ବି ଚାଲ ଯଉଁ ବୋଇଲେ ନି ଯ କାହିଁ ଲୋ। ଆମର୍ ତ ରିଲେଟିଭ୍ ମାନେ ଯାହା ଅଛନ୍ ଯାତ୍ରା ଦେଖି ଆଇବାର୍ ଲାଗି କହୁଛନ୍। କାଣା କର୍ମା, ଯାଇ ହେଲେ ତ, ମନ୍ ଥିଲେ କାଁ କର୍ମା, ଯାଇ ହେଲେ ତ, ଇଚ୍ଛା ଥିଲେ କାଁ କର୍ମା, ନେଲେ ତ, ମନ୍ ଧନ୍ ଥିଲେ କାଁ କର୍ମା, ମନ୍ ଥିଲେ ତ, କାଣା ଗୋଟେ ନି ବୋଲସନ୍ କେ, ହେନ୍ତା କଥା ମାନଙ୍କର୍ ଭଲିଆ କଥା ନା। ବକର୍ ବକର୍ ନି ହଏନ, ଯୋଉ କାଣା କାଣା ଚାଲିଛେ ଆମର୍ ରନ୍ଧା ବଢ଼ା ଯେ ଦେଖମା ଛୁଁ। ଚୁଡ଼ାବାଲା ଆସିଥିଲା ନିନି, ଏଇଟା ଚୁଡ଼ା କିଣି ଆନିଛି। ଚୁଡ଼ା ତ ଅଛି, ସେ ମା ଆନି ଦେଲାଟା, ସେ ଟାଇଟ୍ ଚୁଡ଼ା ଯେନ୍, ସେଟା ଉପମା ଉପମି କରିକି ଖାଇଲେ ଭଲ୍ ଲାଗ୍ସି। ଆଉ ଗୋଟା ସେ ସଫ୍ଟ ଚୁଡ଼ା ନିକେ ବିକୁ ବାଲେ ମାନେ ଯେନ୍ ଆନସନ୍, ଏଟା ସାଧା ଖାଇମି ବୋଇଲା ସେ କିଣି ଆନିଛେ। ଅଡ଼ାକେ 24 12 ଟଙ୍କା ବୋଲଛନ୍। ଏଟା ଆନିଛେ ଦୁଇ ଅଡ଼ା କି କେତେ ଯେ ଖାଇମି ବୋଲିକରି। ଏଟା ଫିର୍ ଆମର୍ ସେ ଘର୍ ପାଖର୍ ଭୁଆସନ୍ ଦେଖି ଯାଇଥିଲା କିନି ମିଠା ଆନି ଦେଇଥିଲେ। କାଲିର ଭିଡ଼ିଓ ଅପଲୋଡ଼ ନି କରବାର୍ ତାହେଲେ ଦେଖିଗଲାଟା। ଆର୍ ଆଜ୍ ମିଠା ପହଞ୍ଚି ପଡ଼ଲାନ ଆମର୍ ନିକେ। କାଲି ମୁଇଁ ମିଟିଂକେ ଗଲା ବେଲେ, ଏଟା ଆମର୍ ଯେନ୍ ରିଭ୍ୟୁ ମିଟିଂ ଥିଲା, ଗଲା ବେଲକେ ବହିଲା ବେଲକେ ଏଟା ଗାଡ଼ି ଥିଲା। ଏତ୍କି ବେଲକେ ମିଠା ପହଞ୍ଚି ଗଲାନ ରେ ବୁଆ, ପଲେଇ ଆଇଲାଟା। ଏବେ ହେନ୍ତା ହଉଛି ନ।
ରୁମାଲ କରୁଥାଏ ଯେ, ଏ ଗୁନଗୁନ ମତେ ଘିନ୍ ରେ, ଆର୍ ଇଟାକେ ଫୋନ୍ ମତେ ପଇସା ଦେ, ଆର୍ ଘିନି ନେ, ଆର୍ ଇଟାକେ ଫୋନ୍ ଘିନି ଦେସି ବଏଲା କି, ହଁ, ତମକୁ ଘିନଲେ କାଁ କର୍ମି, ଆର୍ ଖାଇବାକେ ଦେମି ଆର୍ ପୁଷ୍ମି।
ଯେ ଘିନମି କହୁଛି।
ପଇସା ଦେମି ଆରୁ ଫେର୍।
ପଇସା ଦେମି ଆର୍ ତମକୁ ଫେର୍ ଖାଇବାକେ ଦେମି।
ଯଉତେ ଯଉତେ ଇଟା କେତେ ଜିନିଷ୍ ଆନିଥିଲେ ବେଲେ ଘିନି ନେସି ବେଲେ ଇଟା 20 20 ଟଙ୍କା ଇଟା, ଆଉ ଏଇଟା 10 10 ଟଙ୍କା, 10 10 ଟଙ୍କା ରଖିଦେଇଥିସି। ଛୁଆମାନଙ୍କର କଥା ନି ଜାନନ୍ କେ। ନିଜେ ବି ତ କେତେବେଲେ ଟୁଣ୍ ଖରାପ ଲାଗଲେ ଖାଇ ହେସି ଏ ଜିନିଷ୍ ମାନେ ଛାନିଥିବ ବୋଇଲେ ଛୁଆମାନେ ବୋଲିକେ। ହେଟା ସିଆଡ଼େ ଗଲି ଯେନ୍ତା ହେଟା। ରନ୍ଧା ବଢ଼ା ସେ ଗୁଟେ ଜିନିଷ୍ କି କାଣା ଦେଖଉଥିବ ବୁଆ ଅହରହ। ନୂଆ ନୂଆ ପ୍ରକାରର ଡିସ୍ ହଉଥିଲେ ସିନା, ଆର୍ ଭଲ୍ ନି ଲାଗେ ବି ଲୋକକେ ବି ଘାଏ ଘାଏ। ପଇସା ଦେବା। ଏଇଟା ନିନି ପର୍ସରୁ 100ଟେ ବାହାର କଲି ଆର୍ ନଉଛେଁ, ସୁର୍ ପାଇଲେ ରଡ଼ବା, ଫିର୍ ତାର୍ ବାପା ଆସିଲେ ଭରିଦେମି। ମୋର୍ ଆକ୍ଚୁଆଲି ଚେଞ୍ଜ ନାଇଁ ନ କିନି, ହେଥିର୍ ଲାଗି।
ସେଟା ବି
କେନ୍ତା ଶୁଇ ଦେଇଛେ ଦେଖ ତ, ସେନ୍ତା ବତରେ ପଡ଼ି ବି ଯିବା, ଦେଖିକରି ସତର୍କ ନଥିବ ସଭେ।
ଲାଇନ୍ ବାଲେ
ହଁ, ତାର୍ ଖମା ହେଟା କେନ୍ତା ହେଇଛେ, କାଲି ନଲକୁଆନେ ପୁରା ଥୁଇ ହେଇଛି।
ପୁରା ତ ଥୁଇ ହେଇଛେ।
ହଁ।
ବିଲ୍ ମାରୁଛେ ଭାଇ।
ଏଇଟା ଆମେ ପଖାଲ ଭାତ ଆଜି ଆମରଟା। ଆରୁ ଏଇଟା ଯେ ସେଟା ଝୁନଗା ଭଜା। ପଖାଲ ଭାତ ଏନ୍ତା ତୁନ୍ ଶାଗ ମାନେ ମସ୍ତ ପୁରା। ଆରୁ ଏଇଟା ହେଇଛେ ବହଲ ଶାଗ। ପୁରା ମସ୍ତ ହେଇଛେ, ରନ୍ଧା ସରିଗଲାନ। ତରବୁଜ କାଟି ଦେ ଖାଇମି ବୋଲଛେ, କାଟିଦେମା। ତୋର୍ ଝିଅମାନଙ୍କୁ ବି ପିସେ ପିସେ ଦେଇଦେବୁ, ତୁ ପିସେ ଖାଇବୁ। ଖାଲି ଦାମ ଦେବ ନ ବା, ଲାଲ ଟହ ଟହ ହେଇକରି ପାଚବାର୍ ନାଇଁ କିଛି ନି, ଫ୍ରିଜ୍ ଥି ରହେଲା ଟିକେ ଭଲ୍ ଲାଗୁଛି ଗୁଟେ ପ୍ରକାର। ତୁନ୍ ଶାଗ୍ ରାନ୍ଧଲେ ହେଲେ କାଁ କରବ, ଏଇଟା ଛାନି ଦେ ବୋଲିକରି ଘାଣ୍ଟି ହଉଛି ପୁରା। ଆଉ ଗରମ ହେଲା କି ନି ଆର୍ ପକେଇଦେମି। ଆର୍ ଟିକେ ହଉ। ଗରମ ନି ହେଇଥିଲେ ଆର୍ ପକେଇଦେମି। ଏଟା ଫିର୍ ଆଜ୍ଞା ଟିକେ ଯାଇଥିଲେ ATM, ଯେ ଆନିଛନ୍ ପୁରା ଛାଟ୍ ଛାଟ୍ଟା। ଯେ କାଁ କରବ, ଯେନ୍ତା ହେଲେ ରହେସି କେଁ ନେ। ଫିର୍ ପୁରା ଛାଟ୍ ଛାଟ୍ଟା, ଛାଟ୍ ଛାଟ୍ଟା। ରହେବା ହେଲେ କେଁ, ଯେନେ ଦେବାର ଅଛି ତ ଦିଆ ହେବା, ଆର୍ ରହୁଥିଲେ ଗୁଟେ ଅଲଗା କଥା। ଲୁଭେ ମଲେ କାଁ କରବ, ରହେଲେ ତ। ଏଇଟା ପଇସା, ଚିଲର ପଇସା ମାନେ ବାହାର କରିଛେ। 20 ଟଙ୍କା ଟିକେ ଦେଖେଇ ଦେ। ହଁ, ଦେଖେଇ ଦେ। 20 ଟଙ୍କା ଗୁଟେ ହେଟା। ମୁଇଁ ଗୁଟେ ଦେଇଥିନି ଆର୍ ତାର୍ ବାପା ଗୁଟେ ଦେଇଥିଲେ ତାହାକେ।
ବାପା ଦେଇଥିଲେ।
ଆଉ ମୁଇଁ ଦେଲାଟା? ମୁଇଁ ଗୁଟେ ଦେଇଥିନି ତାହାକେ ଏଇଟା। 20 ଟଙ୍କା, ହଁ। କହ, କାଣା ଯେ? ମୁଇଁ ଲେଖା ଲେଖି ଟିକେ କରମି।
ପଇସା କେ କିନି ଗୋ ମା, ସୁନା ବନାସନ୍ ଗୋ, ଇଟା ପିଗଲେଇ କରି।
ହେନ୍ତା କେଁ? ବନାମା ଆମେ ବି। ତୋତେ ବି ବିହା କଲେ ଦେମୁ ଆରୁ ବାବୁକେ ବିହା କଲେ ବି। ହେଇଗଲା ବୁଆ, ବଢ଼ିଆ ଆଇଡିଆଟେ ଦଉଛେ ମୋର୍ ମା।
ସତେ ପିଗଲାସନ୍, ମୁଇଁ ଦେଖିଛେ ମୋବାଇଲ ପିଗଲାସନ୍।
ହଁ, ଷ୍ଟାର୍ଟ ହେଇଗଲାନ ଖାନା ପିନା। ଏଟା ତ ନଲି ତୁନ୍ କାଣା ରେ ହେଟା? ଖାଉଛେ ଲଲେଇ। ଆମର ହେଇଛେ ଆଜି ଆକ୍ଚୁଆଲି ବହଲ ଶାଗ, କଲୁ ଭଜା ଏଇଟା। ଆଜ୍ଞା ଫିର୍ କାକେର୍ ଉଲ୍ କରି ଖାଉଛନ୍, ଆମେ ନି ଖାଉଁ ବୁଆ। ପଖାଲ ଥି ତ ହେନ୍ତା ବି ଭଜା ଟିକେ ହେଲେ ଭାତ ସଲି ଯାଏସି। ଚୋକୋ ପାଇ। ଦାଉନା ବି ପରେ ଫାଲେ ଖାଇବା ଏଇଟା। ଖା। ମୋରଟା ଏଇଟା ଆକ୍ଚୁଆଲି, ତାରଟା ଖାଇ ସାରିଲାନ ସେ। କେଡ଼େ ଫାଲ୍ ନଉଛି ଏଇଟା, ବଡ଼ ଫାଲ୍ ସେ। ଭଲ ଲାଗ୍ସି, ଫେଭରେଟ୍ ଚୋକୋ ପାଇ। ଆଉ ଗୁଟେ ଅଛେ, ପଛେ ଖାଇମି ମୁଇଁ। ହେନୁ ସେ ହଳଦିଆ ଭୁଜା ଡବା ଟିକେ ଆନ ତ ଖାଇମା ବୋ। ଖରା ମାସେ ଟିକେ ଉଣ୍ଡିବ ଆର୍ ଉଠବ ବେଲେ ଭୋକ୍ କରସି। ହେଟା ଚୋକୋ ପାଇ ତାହାକେ ଦେଇଥିଲେ ଆଜ୍ଞା ଫ୍ରୁଟି ଆରୁ କାଣା କା ସେ କାଏଁ ଚକୋଲେଟ୍ ଆରୁ ଏନ୍ତା ଚୋକୋ ପାଇଟେ ଖାଏଲା, ଫ୍ରୁଟି ପିଇଦେଲା। ଏଇଟା ଫିର୍ ଏଇଟା ମୁଇଁ ମୋରଟା ମୁଇଁ ରଖିଥିଲି ନି ଖାଇକରି ବେଲେ ଆର୍ କେଁ।
ମୁଇଁ ଗଲେ ତ ସେଓ ଅଧା କେଜି ଆରୁ କାଣା ମିକ୍ସଚର୍ ଅଧା କେଜି ଆଣିଥିସି।
ଆଲବମ୍ ବାହାର କରିଛନ୍ ଦୁଇ ଜଣ ଆର୍ ତାର୍ ସାଙ୍ଗ ସାଙ୍ଗେ ଲାଗି ପଡ଼ିଛନ୍ ଦେଖବାର୍ ରେ। ତାର୍ ଜଗା ଝିଅ ବି ବସିକରି ଦେଖୁଛନ୍।
ରାମ ରାମ ହେଟା ରାମ।
ମୋର୍ ଦାଦା ହେଡ଼େ ହେଲା ବେଲେ ମୁଇଁ ଜନମ ହେଇଥିନି, ବୁଝିଲା।
ଏଟା ତାର୍ ଫଟୋ ଦେଖୁଛି, କେନ୍ତା ମସ୍ତ ଦିଶୁଥିଲା ବାଲ୍ ଥିଲା ବେଲେ।
ହଁ, ତୁଇ ହେତେ ଦେଖୁଥାନୁ ଯା।
ତ ଖାନା ପିନା ସରିଲା ଆରୁ ଯେ ବାହାରେ ହେଟା ପବନ ବି ହଉଛେ, ବର୍ଷା ବି ହଉଛେ, ଦିଗ ଦାଗ ମିଲମାଲ ବି କରୁଛେ। ସେ ମଙ୍ଗଲ ଚଲୁଛେ ଯେନ୍ ବିଜଲି ଟିକେ ବି ଟିକେ ବି ମାରୁଛେ, ଘଡ଼ଘଡ଼ି ଟିକେ ବି ମାରୁଛେ, ଦିଗ ଦାଗ ମିଲମାଲ ବି ସବୁଆଡ଼େ ଟିକେ ଟିକେ କରୁଛେ। ଆର୍ ବର୍ଷା ତ ହେଇ ବସଲାନ, କବାଟ ଦେଇ ଦିଆ ହେଇଛେ। ଲାଇନ୍ ତ ବହୁତ ବେଲୁ ଗଲାନ। ଖାନା ପିନା ବି ଆମର୍ ସରିଗଲାନ। ଆଜି ହେଇଥିଲା ଦାଏଲ୍ ଆର୍ ଖଟା। ଆରୁ ହେଟା କାଣା ନି ଦେଖେଇନୁ ରାନ୍ଧଲା ବେଲେ। ଆଉ ଅଧା ଜିନିଷ୍ ପାସରି ହେଇଯାଏସି ବି ହେନ୍ତା ବଲବାକେ ମୁଇଁ କାଣା ଗୋଟେ ପାସରି ଦେଇଥିଲି ଇଆଡ଼େ ଭିଡ଼ିଓ କଲା ବେଲେଗା। ହଁ, କାଲି ଯେନ୍ ଅଣ୍ଡା ତୁନ୍ ରାନ୍ଧନି, ଇଆଡ଼େ ଭିଡ଼ିଓ କରୁଛେଁ ବେଲକେ ଉଇଲଟା ଭାଜି କରି ମସଲା କଷବାର୍ କଥା, ସେନ୍ତା ନି କରିନ। ହେଥିର୍ଲାଗି ଘାଏ ଘାଏ ମୁଇଁ ଭିଡ଼ିଓ ନି କରବାର୍ ନ ବି। ଥରେ ଥରେ ଖାଲି ଏମକା ହେଇଛି ଢିମକା ହେଇଛି ବୋଲିକି କହିଦଉଛେ। ମୋର୍ ମା ଏଇଟା କେନ୍ତା ହେଇଛି ଦେଖୁନ୍, ଖାଲି କେଚକେଚା ମେଚମେଚା, ମୁହଁ କାନ୍ ଧୁଆନି କିଛି ନି। ଆରୁ ଦେଖେଇଦେମା ଟିକେ ବାହାରେ କେନ୍ତା ହେଇଛି ପାଗ ଜି। ଆଉ ଠିକ୍ ଅଛେ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ ଭିଡ଼ିଓ ଏତ୍କି ନ। ବାହାରର ଭିଡ଼ିଓ ଟିକେ ଦେଖେଇଦେମି, ବର୍ଷା ବି କେନ୍ତା ହଉଛେ। ଲାଇନ୍ ତ ଯାଇଛେ, ଆଇବା କି ନି କିଏ ଜାନେ। ଇନଭେଟରକେ ଛଞ୍ଚି କରି ବ୍ୟବହାର କରିବାକୁ ପଡୁଛୁ। ବେଡ଼ରୁମ୍ର ବଲ୍ବ ଜଲୁଛେ, ଇନର୍ ବଲ୍ବ ଜଲୁଛେ, ବାହାର ଆଡ଼ଟା ସବୁ ଜଲୁଛେ। ଖାଲି ଉପରେ ପଟିକୁ ଗଲି ବାରିଆଡ଼ଟା ଲିଭେଇ ଦିଆହେଇଛେ। ବାରିଆଡ଼ଟା ବର୍ଷା ପାନି ପଡ଼ିଲେ ଫାଟିଯିବା ବୋଲିକିରି। ଦେଖେଇ ଦଉଛୁଁ ଟିକେ ବର୍ଷା କେନ୍ତା ହଉଛି ଯେ। ପବନ ବି ପୁରା ବହୁତ ଜୋରସେ ମାରୁଥିଲା ଯେ ସେ ବାହାରର ପବନ ମାନେ ପୁରା ସେ ମଇଲା ମାନେ ଉଡ଼ି ଆସିକିନି, ହେଥିର୍ ଲାଗି ଏଟା କବାଟ ଖାପି ଦେଇଛେ ମୁଇଁ। ବାକି ବାହାରେ ନ୍ୟାଚୁରାଲ ପବନ। ଖୁରିକିନା ନି ମାଜବାର୍ ତାଇଲ୍ ମାଜମା। ଏଇଟା ପଡ଼ିଛି ଯୋଉ ଦେଖେଇ ଦଉଛେ ଟିକେ। ଉପରର କବାଟ ଖଡ଼ବଡ଼ ଖଡ଼ବଡ଼। ଇନର୍ ଲାଇନ୍ ବି ଏଇଟା ଲିଭେଇ ଦେଇଛୁ।
କବାଟ ଦେଇଛୁ କି ନି ଦେବାର ଗୋ ମା ଉପରଟା?
ଯେନ୍ଟା ଦରକାର ସେଟା ମାନେ ଖାଲି ଜଲୁଛେ। ବାହାରେ ଏଇଟା ଭୁରି ଭୁରି ଟିକେ ଟିକେ ହେଲାନ। ଆରୁ ଇଆଡ଼େ ଦିଗ ଦାଗ ମିଲମାଲ ବି ଲାଇଟିଂ ମାନେ ହଉଛେ। ପବନ ବହୁତ ଜୋରସେ ମାରୁଛେ। ଭିତରକେ ଯୋଉ ଟିକେ